ମିଟର ଚାର୍ଜ ବଢି ଯାଇଛି। 300 ୟୁନିଟ ବିଜୁଳି ମାଗଣା ଦେବେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ତ ରହିଲା ନାହିଁ। ଏମିତି ବି ଆମେ ଜାଣିଛୁ, ଭାରତୀୟ ଜନତା ପାର୍ଟିର ସବୁ ପ୍ରତିଶ୍ରୁତି ପାଣିର ଗାର। ଆଉ ଆଜି ଏବେ ଲୋକମାନେ ହଇରାଣ ହଉଛନ୍ତି। ଆଉ ଗୋଟେ ନୂଆ ସ୍କିମ୍, ଲୋକଙ୍କଠୁ ପଇସା, ସାଧାରଣ ଲୋକଙ୍କୁ ହଇରାଣ କରିକି, ଜୋର ଜବରଦସ୍ତି ଧମକ ଦେଇକି ପଇସା ଲୁଣ୍ଠନ କରିବାର ନୂଆ ନୂଆ ତରିକା, ଆଉ କିଛି ନୁହଁ। ସାଧାରଣ ଲୋକ ଡରିଯିବେ, ଡରିକି ପଇସା ଦେଇଦେବେ। ଆଉ ଭାବନ୍ତୁ, ଲକ୍ଷ ଲକ୍ଷ ଉପଭୋକ୍ତା ଏବଂ କୋଟି କୋଟି ଟଙ୍କା ଏଇ ମାଧ୍ୟମରେ ନେଇଯିବେ। ଯିଏ ବି ଉପଭୋକ୍ତା, ସେ ସିକ୍ୟୁରିଟି ଡିପୋଜିଟ ଦେଇକି ହିଁ କନେକ୍ସନ ନିଏ। ପୁଣି ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ କଣ? ଏ ବର୍ଷ ପୁଣି ନେବେ, ପୁଣି ଆଉ ଆର ବର୍ଷକୁ ଆଉ ଗୋଟେ କଣ ନୂଆ ସ୍କିମ୍ କରିଦେବେ। ଏମିତି କଣ ଲୋକଙ୍କ ସରକାର ନିଜକୁ କହୁଛନ୍ତି? ଲୋକଙ୍କ ସରକାର କଣ ଏଇ ସବୁ ତରିକାରେ ଲୋକଙ୍କୁ ହଇରାଣ କରିବା ଉଚିତ ହଉଛି? ଆମର ଦାବି, ଏଇ ଯୋଉ ସ୍କିମ୍ ଅଛି ଟାଟା ପାୱାରର, ଏ ସ୍କିମ୍କୁ ବାପସ ନିଆଯାଉ ଏବଂ ଲୋକଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଆଯାଉ। କିଛି ନାହିଁ, କିଛି କାରଣ ହିଁ ନାହିଁ, କିଛି କାରଣ ହିଁ ନାହିଁ। ଆପଣ କୁହନ୍ତୁ କଣ ପାଇଁ? ଆପଣଙ୍କ ଘରକୁ ବି ଆସିବେ ସେମାନେ, ପଚାରନ୍ତୁ। ମୁଁ ପଚାରିଛି କଣ ପାଇଁ ନା ଆମର ସ୍କିମ୍ ହେଇଛି। କଣ ସ୍କିମ୍ ତମର? ସ୍କିମ୍ ଆମେ କାହିଁ ଦବୁ ପଇସା? କାହିଁକି ପଇସା ଦବୁ? ମିଟରରେ ମିଟର ଲାଇନ ଯେତିକି କନଜ୍ୟୁମ କରିବ, ସେତିକିର ପଇସା ଦବ। ପଇସା ନଦେଲେ ତମ ଲାଇନ ମନକୁ ମନ କଟିଯିବ।